ମୋ ନାଁ ମୁନ୍ନା ଦାସ, ପ୍ରେସ୍ କ୍ଲବ୍ କ୍ୟାପ୍ଟେନ୍। ଆଗରୁ 10 ବର୍ଷ ତଳେ ଆମେ ଆସିଥିଲୁ, ଆଉ ଏତେ ଉନ୍ନତ ମାନର ନଥିଲା। ହଁ, ଟର୍ଫ ୱିକେଟ୍ ଓସିଏ ତରଫରୁ ଏଇଟା ଅନୁଷ୍ଠାନ କରୁଛି, ବହୁତ ଧନ୍ୟବାଦ ଓସିଏକୁ। ଆଉ ଟର୍ଫ ୱିକେଟ୍ ଆମର ଇଣ୍ଟ୍ରା କ୍ଲବ୍ ବହୁତ ପିଲା ଖେଳୁଛନ୍ତି, ଯଥା ଅନିଲ ପ୍ରଧାନ, ଚନ୍ଦନ ସାହୁ ଆଉ କାମ୍ବଲି, ବହୁତ ଅଛନ୍ତି, 8-10 ଜଣ ଟର୍ଫରେ ଖେଳିଲା। ଆମର ଗେମ୍ ପ୍ଲାନ୍ ଅଛି, ଆମେ 20 ଓଭରରେ 170 80 କଲେ ଭଲ। ଆମର ଆଶିଷ କାମ୍ବଲି, ଚନ୍ଦନ ସାହୁ, ଅନିଲ ପ୍ରଧାନ, ସଦାଶିବ ଦାସ ଅଛନ୍ତି। ଆଉ
ମୋ ନାଁ ଜ୍ୟୋତିରଞ୍ଜନ ସାହୁ, ମୁଁ ନନ୍ଦାବ୍ରତ ସ୍ପୋର୍ଟିଂର କ୍ୟାପ୍ଟେନ୍ ଅଛି। ଆମର ଚ୍ୟାଲେଞ୍ଜିଂ ଅଛି ଆଜି, ଫିଲ୍ଡ ବି ବହୁତ ଭଲ ଅଛି। ତ ପିଲାମାନେ ବହୁତ ପ୍ରାକ୍ଟିସ୍ କରିକି ବି ଆସିଛନ୍ତି। ଯେହେତୁ ଯାହା ବି ହେଲେ କଟକରୁ ସେମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରିବା ବି ଆମକୁ, ଆମେ ସେଠି ଚ୍ୟାଲେଞ୍ଜ ନେଇକି ପଡ଼ିଆକୁ ଓହ୍ଲେଇବାକୁ ପଡ଼ିବ। ଫିର୍ ବି ଆମେ ଟାର୍ଗେଟ ରଖି ମ୍ୟାକ୍ସିମମ୍ 120, 130 ଭିତରେ ଯଦି ତାଙ୍କୁ ଆମେ କଭର ଅପ୍ କରିପାରୁଛୁ, ତ ଆମର ଯୋଉ ଟାଇପ୍ର ଆମେ ଟିମ୍ ସିଲେକ୍ସନ କରିଛୁ, ହୁଏତ ଆମେ ଟିମ୍କୁ ଆଗେଇ ପାରିବୁ ବୋଲି ଆମର ଆଶା ଅଛି। ଆମେ 100 ଟୁ 100% ଫୋକସ୍ ଦେବୁ, ଯେହେତୁ ଆମର ଛୋଟ ପିଲାମାନଙ୍କୁ ନେଇକି ବି ଆମେ ଏନକରେଜ କରିବା ପାଇଁ ନୂଆ ଟିମ୍ ଗଠନ କରିକି ପୁଣି ପିଲାଙ୍କୁ ଆଣିଛୁ। ଯେ ପିଲାମାନେ ଯେମିତି ଭବିଷ୍ୟତରେ ଭଲ ଖେଳିବେ, ତାଙ୍କୁ ନେଇ ଖେଳୁଛୁ। ଚେଷ୍ଟା କରିବୁ ଯେମିତି ବହୁତ ପିଲାମାନେ ବହୁତ ଭଲ ଖେଳିବେ ଆଜି।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ। ଆଉ ଏ ଟୁର୍ଣ୍ଣାମେଣ୍ଟ ତୃତୀୟ ବାର୍ଷିକ ଏ ବର୍ଷର। କୌଣସି କାରଣରୁ 2 ବର୍ଷ ବନ୍ଦ ହେଇଥିଲା, ଗୋଟେ 2 ବର୍ଷ। ତ ଟୁର୍ଣ୍ଣାମେଣ୍ଟ ବହୁତ ପରିଶ୍ରମିକ, କମ୍ ଦିନ ଭିତରେ ବହୁତ ପରିଶ୍ରମ କରିକି ଆୟୋଜନ କରିଛନ୍ତି। ଟର୍ଫ ୱିକେଟର ମ୍ୟାଚଟା ହେଉଛି। ପୂର୍ବ ମ୍ୟାଚ୍ ଯେଉଁ ପୂର୍ବ ଟୁର୍ଣ୍ଣାମେଣ୍ଟ ଦୁଇଟା ହେଇଥିଲା, ମ୍ୟାଟିଂରେ ହେଇଥିଲା। ନାଇଁ, ବହୁତ ଭଲ ଲାଗେ ମୋର। ଏଠି ଯେତେବେଳେ ମୁଁ କ୍ରିକେଟ ଜୀବନ ଆରମ୍ଭ କରିଥିଲି, କ୍ୟାପ୍ଟେନ୍ସି ଏଇଠୁ ଆରମ୍ଭ ହେଇଥିଲା 2003ରୁ। ମୁଁ 10 ବର୍ଷ ମୋ ହିନ୍ଦୁସ୍ତାନ ସ୍ପୋର୍ଟିଂର କ୍ୟାପ୍ଟେନ୍ ଥିଲି। ତ ମୋତେ ବହୁତ ଭଲ ଲାଗେ। ମୋତେ ମାନେ ଛୁଆବେଳ ଠାରୁ ମୁଁ ଆସେ ଏଇଠି, ସାଇକେଲ ନେଇ ଖେଳ ଯେତେବେଳେ ମ୍ୟାଚ୍ ହୁଏ ଏଇଠି, ଯେତେବେଳେ କର୍ଗଲ ମ୍ୟାଚ୍ ହେଉଥିଲା, ମୁଁ ସାଇକେଲ ନେଇ ଦେଖିବାକୁ ଆସେ। ମୋତେ ବହୁତ ଭଲ ଲାଗେ ଏଠି, ମାନେ ମୋତେ ଲାଗେ ଯେମିତି ମୋ ନିଜ ଗାଁ ଭଳି। ଆଉ ବହୁତ ବହୁତ ଭଲ। ଟର୍ଫ ୱିକେଟରେ ମ୍ୟାଚ୍ଟା ତ ବହୁତ ଭଲ ଲାଗେ, କାହିଁକିନା ଏବେ ସବୁ ଓସିଏରେ ସବୁ ଫର୍ମାଟ୍ରେ ଟର୍ଫ ୱିକେଟ୍ ହେଇଗଲାଣି। ମ୍ୟାଟିଂଟା ବହୁତ କମି କମି ଯାଉଛି। ଆଉ ସିଏ ବି ସବୁ ଜାଗାରେ ଗ୍ରାଉଣ୍ଡ ପିଚ୍ କଲାଣି। ତ ପିଲା ବି ଭଲ ଖେଳୁଛନ୍ତି ଟର୍ଫ ୱିକେଟ୍ ଭଲ, କିନ୍ତୁ ଟର୍ଫ ୱିକେଟ୍ ଖେଳିଲେ ଭଲ। ଖେଳାଳି ତ ମୁଁ ଜାଣିବା ଭିତରେ ସବୁ ଦୁଇଟାକ ସେମ୍ ଟିମ୍ ଅଛନ୍ତି, ଭଲ ପରଫର୍ମାନ୍ସ କରିବେ, ତ ମ୍ୟାଚ୍ଟି ଭଲ ହେବ।